ଆଠଗଡ଼ରେ ଥିବା ମନ୍ଦିରମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଯେଉଁ ମନ୍ଦିର କଥା ସାମ୍ନାକୁ ଆସିଥାଏ, ତାହା ହେଲା କନ୍ତୋଲ ଗ୍ରାମରେ ଥିବା ଦକ୍ଷିଣଚଣ୍ଡୀ ମନ୍ଦିର। କୁହାଯାଏ ଯେ ମା ଦକ୍ଷିଣଚଣ୍ଡୀଙ୍କ ବିଗ୍ରହ 2000 ବର୍ଷରୁ ଅଧିକ ପୁରୁଣା ହେବ। ଏହି ଦେବୀ ମୂର୍ତ୍ତି ଆଠଗଡ଼ ଗଡ଼ଜାତ ରାଜ୍ୟ ପ୍ରତିଷ୍ଠାର ବହୁ ପୂର୍ବରୁ ବିଦ୍ୟମାନ ଥିବାରୁ ଏହାକୁ ଆଠଗଡ଼ ଗଡ଼ଜାତର ପ୍ରଥମ ଦେବୀ ମୂର୍ତ୍ତି ବା ଆଦ୍ୟ ଦେବୀ ରୂପେ ଗ୍ରହଣ କରାଯାଇଥାଏ। ପ୍ରାଚୀନ କାଳରେ ଏହି ଜନପଦରେ କୁନ୍ତଭୋଜ ନାମରେ ଜଣେ ଶାସକ ଶାସନ କରୁଥିଲେ, ଯାହାଙ୍କ ନାମ ଅନୁସାରେ ଗ୍ରାମର ନାମ କୋନ୍ତଲ ହୋଇଥିବା ଜନଶ୍ରୁତି ରହିଛି। ରାଜା କୁନ୍ତଭୋଜ ମଧ୍ୟ ମା ଦକ୍ଷିଣଚଣ୍ଡୀଙ୍କୁ ନିଜର ଇଷ୍ଟଦେବୀ ରୂପେ ପୂଜା କରୁଥିଲେ। ମାତ୍ର ଦେବୀଙ୍କୁ ପ୍ରାଣ ପ୍ରତିଷ୍ଠା କରିଥିବା ଶାସକଙ୍କ ବିଷୟରେ ଇତିହାସ ଅଜ୍ଞ ରହିଛି। ଏହି ଦେବୀ ମୂର୍ତ୍ତି ଏକ ଚାମୁଣ୍ଡା ମୂର୍ତ୍ତି, ଯାହାକି ଭୌମକର ଶାସନ ସମୟର ବା ତାଠାରୁ ଯଥେଷ୍ଟ ପୂର୍ବର ବୋଲି ଅନୁମାନ କରାଯାଏ। ପୂଜକଙ୍କ କହିବା ଅନୁଯାୟୀ ଦ୍ୱିଭୁଜ ବିଶିଷ୍ଟ ଏହି ମୂର୍ତ୍ତିଟିର ସମଗ୍ର ଶରୀର କଙ୍କାଳସାର। ଦେବୀ ବେକରେ ନରମୁଣ୍ଡ ମାଳ ଧାରଣ କରିଛନ୍ତି। ଶତଦଳ ପଦ୍ମ ଅଙ୍କିତ ଦେବୀ ବା ଆସ୍ଥାନ ଉପରେ ଦେବୀ ଏକ ଶବ ଉପରେ ବସିବା ସହ ନିଜ କନିଷ୍ଠ ଆଙ୍ଗୁଳି ଦାନ୍ତରେ କାମୁଡ଼ି ଧରିଛନ୍ତି। ଦେବୀଙ୍କ ମୁଣ୍ଡ ପଛରେ ଏକ ହାତୀର ଚିତ୍ର ଅଙ୍କିତ ହୋଇଛି। ଦେବୀ ମୂର୍ତ୍ତିଟି କଳା ମୁଗୁନି ପ୍ରସ୍ତରରେ ତିଆରି ଓ ଦେବୀଙ୍କର ସ୍ୱରୂପ ଉଗ୍ର। ପୂଜକଙ୍କ କହିବା ଅନୁଯାୟୀ ମା ଏହି ପ୍ରତିମାଟି ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ଚର୍ଚ୍ଚିକାଙ୍କ ଠାରୁ ମଧ୍ୟ ପ୍ରାଚୀନ। ସବୁଠାରୁ ବିଚିତ୍ର କଥା ହେଲା ଯେ ଏହି ଦକ୍ଷିଣଚଣ୍ଡୀ ମନ୍ଦିର ଗାତ୍ରରେ ଜୈନ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର କଳା ମୁଗୁନି ପଥରରେ ନିର୍ମିତ ଏକ ନିଖୁଣ ପ୍ରତିମା ଦେଖିବାକୁ ମିଳିଥାଏ। Bureau report, rising Odisha.